ସାନ୍ତରାପୁର_ସରପଞ୍ଚ_ବବିତା_ସିଂ_ଙ୍କ ସଫଳତା। ସାନ୍ତରାପୁର ପଞ୍ଚାୟତର ସରପଞ୍ଚ ହେଲେ ବବିତା ସିଂ। 2024 ମସିହାରେ ବିଭିନ୍ନ ଜନହିତକର କାର୍ଯ୍ୟ କରି ସେ ଲୋକଙ୍କ ପ୍ରିୟଭାଜନ ହୋଇଛନ୍ତି। ତାଙ୍କ ସ୍ୱାମୀ ଚନ୍ଦ୍ରକାନ୍ତ ସିଂଙ୍କ ସହାୟତାରେ ସେ ପଞ୍ଚାୟତରେ ଉନ୍ନତିମୂଳକ କାମ କରିଛନ୍ତି ବୋଲି ବବିତା ସିଂ ଗଣମାଧ୍ୟମକୁ କହିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ଶୋକ ସନ୍ତପ୍ତ ପରିବାରକୁ ସହାୟତା ଦେଇଛନ୍ତି। ଗାଁରେ ବେରୋଜଗାର ଯୁବକ ଯୁବତୀମାନଙ୍କ ରୋଜଗାର ପାଇଁ ସରକାର ପାଖରେ ଦାବି ରଖିଛନ୍ତି। ଏଥିରେ ଦୁଇ ଜଣ ଭଉଣୀ ଟ୍ରେନିଂ ଯାଇ ଫେରିଛନ୍ତି। ସେ ହେଲେ ଗୀତାଞ୍ଜଳି ମାନସିଂ ଏବଂ ରାଣୀ। ସାନ୍ତରାପୁରର ପେସା ଆଇନ ବିଭାଗରେ କାର୍ଯ୍ୟ କରୁଥିବା ଗୌରୀବାଳା ବେହେରାଙ୍କ ଦ୍ୱାରା ଟ୍ରେନିଂ ଯାଇ ଫେରିଛନ୍ତି ଏମାନେ। ଗାଁରେ ସିସି ରୋଡ, ଲାଇଟ୍ ବ୍ୟବସ୍ଥା, ସତ୍ସଙ୍ଗ ଘର, ଲକ୍ଷ୍ମୀ ପୂଜା ଘର, ହନୁମାନ ପେଣ୍ଡାଲ, ମୁଖ୍ୟମନ୍ତ୍ରୀ ଯୋଜନାରେ ରଘୁବେଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ନଳକୂପ, ଅଳିଆ ଆବର୍ଜନା କୁଣ୍ଡ, କୁଲାଡେରା ଜୁଆଙ୍ଗ ସାହିରେ ସମସ୍ତଙ୍କୁ ପକ୍କା ଘର, ଟେରିଟରଙ୍ଗ ଶିଖୁ ରାସ୍ତା, ଏମିତିକି ଅନେକ ଜନହିତକର କାର୍ଯ୍ୟ କରି ସମସ୍ତଙ୍କ ପ୍ରିୟଭାଜନ ହୋଇଛନ୍ତି। 2025-26 ପାଇଁ ମାର୍କେଟ କମ୍ପ୍ଲେକ୍ସ ପଞ୍ଚାୟତ ଛକରେ ହେବ ବୋଲି ନିଜେ ସରପଞ୍ଚ ବବିତା ସିଂ ଓ ତାଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ସିଂ ଗଣମାଧ୍ୟମକୁ ବିଶେଷ ସାକ୍ଷାତକାରରେ କହିଛନ୍ତି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଟି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ବବିତା ସିଂ। ମୁଁ ସାନ୍ତରାପୁର ଜିପି ସରପଞ୍ଚ ଅଟେ।
2024 ମସିହା, ବିଗତ 2024 ମସିହା ଆପଣଙ୍କ ଆମର ସାନ୍ତରାପୁର ଜନସାଧାରଣ ପାଇଁ କ'ଣ ଭଲ କାମ କରିଛନ୍ତି?
2024 ମସିହା ଯେଉଁ ଲୋକମାନଙ୍କର ସୁବିଧା ଯେଉଁ ରହିଛି, ଆମର ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ଲୋକ ପାଇପାରିବେ 3000 ଟଙ୍କା, ସେମାନେ ବି ପାଇପାରୁଛନ୍ତି। ଆଉ ଯେତିକି ରାସ୍ତା ଆମର କଂକ୍ରିଟ ରାସ୍ତା ହେଲା, ଛତିଆ, ରଘୁବଡ଼ା, ସାନ୍ତରାପୁର, ମାନେ ସେଗୁଡ଼ାକ ବି ହେଇପାରିଲାଣି। ଆଉ ବିଗତ ଆଗକୁ ବି ଆହୁରି ହେବ ବୋଲି ମୁଁ ଭାବୁଛି।
2025 ମସିହାରେ ଆପଣଙ୍କ କ'ଣ ପ୍ଲାନ୍ ଅଛି ଆମ ଜନସାଧାରଣ ପାଇଁ, ଜନହିତକର କାର୍ଯ୍ୟ କ'ଣ କରିବେ?
2025 ପାଇଁ ଏ ଯେଉଁ ରାସ୍ତାଘାଟ ନିହାତି ହେବା ନିହାତି ଜରୁରୀ। ଲୋକଙ୍କର ମାନେ ଯିବା ଆସିବାରେ ଯେଉଁ ଅସୁବିଧା ରହୁଛି, ଆମର ଯେଉଁ ପାତ୍ରପୁଞ୍ଜିଠୁ ଯେଉଁ ଛତିଆ।